ଦର୍ଶକ ବନ୍ଧୁ, ଆସନ୍ତାକାଲି ଖେଳାଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଆରସିବି ମ୍ୟାଚ୍ରେ ଆରସିବି ମୁମ୍ବାଇ ଇଣ୍ଡିଆନ୍ସକୁ 12 ରନରେ ହରାଇ ଦେଇଛି। ମ୍ୟାଚ୍ ପରେ କାହାକୁ କେଉଁ ଆୱାର୍ଡ଼ ମିଳିଛି ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ସ୍କୋର କାର୍ଡ଼ ଉପରେ ନଜର ପକାଇ ନେବା। ପ୍ରଥମେ ବ୍ୟାଟିଂ କରିଥିବା ଆରସିବି 20 ଓଭରରେ 221 ରନର ବିଶାଳ ସ୍କୋର କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 67, ରଜତ ପାଟିଦାର 64, ଜିତେଶ ଶର୍ମା 40 ଏବଂ ଦେବଦତ୍ତ ପାଡ଼ିକଲ ଯିଏକି 37 ରନ୍ କରିଥିଲେ। ସେହିଭଳି ମୁମ୍ବାଇ ପାଇଁ ସଫଳ ବୋଲର ହିସାବରେ ଟ୍ରେଣ୍ଟ ବୋଲ୍ଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇ ଦୁଇଟି ୱିକେଟ୍ ମିଳିଥିଲା। 222 ରନ୍କୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 209 ରନ୍ ହିଁ କରିପାରିଥିଲା। ଦଳ ତରଫରୁ ସର୍ବାଧିକ ସ୍କୋର ଥିଲେ ତିଲକ ବର୍ମା, ଯିଏକି 56 ସ୍କୋର କରିଥିଲା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 42 ରନ୍ ହିଁ କରିପାରିଥିଲେ। ସେହିଭଳି ଆରସିବି ପାଇଁ ସଫଳ ବୋଲର ହିସାବରେ କୁନାଲ ପାଣ୍ଡ୍ୟା ଚାରୋଟି ୱିକେଟ୍ ନେଇଥିଲା ବେଳେ ୟଶ ଦୟାଲ ଦୁଇଟି ଏବଂ ଜସ୍ ହଜଲଉଡ୍ ଦୁଇଟି ୱିକେଟ୍ ନେଇଥିଲେ। ଦର୍ଶକ ବନ୍ଧୁ, ମ୍ୟାଚ୍ ପରେ କାହାକୁ କେଉଁ ସବୁ ଆୱାର୍ଡ଼ ମିଳିଛି, ଆସନ୍ତୁ ଜାଣିବା। ପ୍ରଥମେ Super Striker of the Match, ଏହି ଆୱାର୍ଡ଼ଟି ମିଳିଛି ହାର୍ଦ୍ଦିକ ପାଣ୍ଡ୍ୟାକୁ, ଯିଏକି 15ଟି ବଲରେ 42 ରନ୍ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 280। ସେହିଭଳି Fantasy King of the Match award ମିଳିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ତାଙ୍କୁ ଟୋଟାଲ 156 ପଏଣ୍ଟ ମିଳିଛି, ସେଥିପାଇଁ ତାଙ୍କୁ ଏହି ଆୱାର୍ଡ଼ଟି ମିଳିଥିଲା। ପରେ RuPay on the go most fours। ଦର୍ଶକ ବନ୍ଧୁ, ଏହି ଆୱାର୍ଡ଼ ବିରାଟ କୋହଲିକି ମିଳିଥିଲା। ସେ ଟୋଟାଲ ସର୍ବାଧିକ ଆଠଟି ଚୌକା ଏହି ଇନିଂସରେ ମାରିଥିଲେ। ସେହିଭଳି Angel One most six award ମିଳିଥିଲା ରଜତ ପାଟିଦାରଙ୍କୁ, ଯିଏକି ଏହି ମ୍ୟାଚ୍ରେ ଚାରୋଟି ଛକା ଲଗାଇଥିଲେ। ସେହିଭଳି ଟାଟା IPL Green most dot ball award ମିଳିଥିଲା ଜସ୍ ହଜଲଉଡଙ୍କୁ, ଯିଏକି ତାଙ୍କର 4 ଓଭର ବୋଲିଂ କରି 12ଟି ଡଟ୍ ବଲ୍ ପକାଇଥିଲେ। ସେହିଭଳି Player of the Match, Man of the Match award ମିଳିଥିଲା ରଜତ ପାଟିଦାରଙ୍କୁ, ଯିଏକି 32ଟି ବଲରେ 64 ରନ୍ କରିଥିଲେ। ଦର୍ଶକ ବନ୍ଧୁ, ଏହି ରିପୋର୍ଟଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍।